ଜୟ ଗୁରୁପାଦେ ଶରଣಂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ କିଛି ସେ ଜ୍ୟୋତିଷ ଭିତ୍ତିକ ଆଲୋଚନା କରିବା ପାଇଁ ମନ ଭିତରେ ଉତ୍ସାହ ଜାଗ୍ରତ ହୋଇଛି। କିଭଳି ନା ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ତେବେ ଆଲୋଚନା କିଛି କରିବା। ଇଏ ତ ଏକ ସମୁଦ୍ର, ଯାହା ମାନେ ଅପରିମେୟ, ଅଖଣ୍ଡ। ତେଣୁ ଏଇ ବିଦ୍ୟାର ସବୁ ସୋପାନ ମଧ୍ୟ ସେୟା, ତାର ଆଦି ଆଉ ଅନ୍ତ ନାହିଁ ଯେ ଖାଲି ଜ୍ୟୋତିଷ ବିଦ୍ୟା କହିବ ନା, କୌଣସି ବିଦ୍ୟାର ପରିମାପକ ସୀମା ନାହିଁ। ତେଣୁକରି ତାର ଆଦି କ'ଣ ଅନ୍ତ ନାହିଁ। ତେଣୁ ଜ୍ୟୋତିଷ ବେଦର ଚକ୍ଷୁ। ତେଣୁକରି ପ୍ରତ୍ୟେକ ବିଦ୍ୟାର ସମସ୍ୟାର ସମାଧାନ, ସମାହାର ବା ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ହେଲେ ଆମେ ଯେକୌଣସି କାର୍ଯ୍ୟଟିଏ କରିବା, ପ୍ରଥମେ ଜ୍ୟୋତିଷ ଭିତ୍ତିକ ସାଙ୍କେତିକ ଶବ୍ଦକୋଷ କିଛି ଆମେ ବ୍ୟବହାର କରିଥାଉ। ଝିଅଟି ବିବାହ ହେଇପାରିଲେ ବୋଧେ ବେଳା ଭଲ ନାହିଁ, ପୁଅଟି ବିବାହ ହେଇପାରୁନି ବୋଧେ ବେଳା ଭଲ ନାହିଁ, ଚାକିରିଟେ ହେଇପାରୁନି, ତା ଗ୍ରହ ଖରାପ ଥିବ, ଆଉ ଘରଟେ ହେଇପାରୁନି, ଆଉ ସମୟ ଆସିନାହିଁ, ଆଉ ବାଟରେ ଯାଉଥିଲା ଆକ୍ସିଡେଣ୍ଟ ହେଇଗଲା, ତା ଯୋଗ ଖରାପ, ଆଉ ଇଏ ଯେଉଁ ବେଳା ଯୋଗ ଗ୍ରହ ଆଉ କ'ଣ କରାଯିବ, ତା ଲକ୍ଟା ଫେଭର କରୁନି। ଆଉ ଏ ଯାହା ଯାହା ଆମେ ସବୁ ସାଙ୍କେତିକ ଶବ୍ଦକୋଷ ମାଧ୍ୟମରେ, ସେ ଗାଉଁଲି ହଉ ବା ସ୍ୱାଭାବିକ ଶବ୍ଦ ବ୍ୟବହାର କରୁଛେ, ସବୁ ଗଣିତ ଶାସ୍ତ୍ରରେ ବା ଫଳିତ ମାଧ୍ୟମରେ ଯେଉଁ ବିଜ୍ଞାନଟି ଅଛି ତା ଜ୍ୟୋତିଷକୁ ବୁଝାଉଛି। ବହୁତ ବଢ଼ିଆ କଥାଟି। ଆଚ୍ଛା, ଆଉ ଗୋଟେ କଥା ମନେ ମନେ ଆସେ ଯେ ଏ ଶାସ୍ତ୍ରକୁ ଅଧ୍ୟୟନ ଅଧ୍ୟାପନ କରିବାକୁ ଗଲେ ତାକୁ ମାସ ମାସ, ବର୍ଷ ବର୍ଷ, ଜୀବନ ତମାମ ବି ସମୟ ଲାଗିବ। କାହିଁକି ନା ଆପଣ ଭାବିବେ ଯେ ଦିନେ ମୋତେ ବହୁତ ବ୍ୟକ୍ତି ପ୍ରଶ୍ନ, ସାର୍ କେତେ ଦିନ ଭିତରେ ହେଇଯିବ? ମୁଁ କହିଲି ସେ କଥା ମୁଁ ଜାଣିନାହିଁ, ଜ୍ୟୋତିଷ କହୁଛ ମୁଁ ବି ଜାଣିନାହିଁ ଏପର୍ଯ୍ୟନ୍ତ ହେଲେ। ଅଧ୍ୟୟନ ଅଧ୍ୟାପନ ଚାଲୁଅଛି, ଅବ୍ୟାହତ ରହିଛି। ତେଣୁ ଏହାର ଯଦି ସମୟ କ'ଣ ଥିବ ଆପଣମାନେ କହିବେ ମୁଁ ସେ କଥା ଜାଣିନି। ଜୀବନର ଆଦ୍ୟ ବିନ୍ଦୁରୁ ମୃତ୍ୟୁ ପର୍ଯ୍ୟନ୍ତ ବିଦ୍ୟା ଅଧ୍ୟୟନ ଅଧ୍ୟାପନ କଲେ ଯେ ପୂର୍ଣ୍ଣାଙ୍ଗ ହେଇଗଲା ବୋଲି ଜଣେ ବ୍ୟକ୍ତି କହିବ, ସେ କଥା ମୁଁ ଜାଣିନାହିଁ। କିନ୍ତୁ ଆମକୁ କିଛି ତୃପ୍ତି ବା ଆତ୍ମତୃପ୍ତି ମିଳିବ, ଆମେ କିଛି ଝଲକ ବା ସିଦ୍ଧାନ୍ତ ପାଇବା ବା ଦର୍ପଣ ସଦୃଶ ଜାଣିପାରିବା। ଆଉ ଦର୍ପଣ ତ ପାଖରେ ଯିବାନି ବା ପାଞ୍ଜିଟାକୁ ପାଖରେ ତ ନେଇଯିବାନି। ଦର୍ପଣ ମାନେ ଚିନ୍ତା, ଚେତନା, ବିଚାର ବିମର୍ଶ, ଆପଣଙ୍କର ଭାବଧାରା, ପରିବେଶ କିଭଳି ଅଛି ଦର୍ପଣ ଆଗରେ ଛିଡ଼ା ଜାଣିପାରୁଛନ୍ତି, ସେମିତି ଜ୍ୟୋତିଷ ମାଧ୍ୟମରେ ଜାଣିପାରିବା। ଏ କଥାଟି ମନ ଭିତରେ ମୋର ପ୍ରଶ୍ନ ଆସିଲା। ସବୁକୁ ସମାହାରକୁ ନେଇ ଯଥାସମ୍ଭବ ହୋଇପାରିବ ସେଇ ସୀମିତ ସମୟ ଭିତରେ ସରଳୀକରଣରେ ହେଇପାରିବ। ଗୁରୁଙ୍କ କୃପାରୁ ମୁଁ ସଚେଷ୍ଟା କରିବି ଆଲୋଚନା କରିବା ପାଇଁ। ଏଇ ଭଲ ପାଇବାକୁ ନେଇ କାର୍ଯ୍ୟକ୍ରମଟି ଚାଲୁଅଛି। ଏ ଦର୍ଶକ ବନ୍ଧୁ, ଆପଣମାନେ ମୋର ହେଲେ ଗୁରୁ। ତେଣୁ ସେଇ ଭଲ ପାଇବାକୁ ଆଧାର କରି, ମତାମତକୁ ଦେଇ, ସେଇ ଆଶୀର୍ବାଦ ସ୍ୱରୂପ କବଚକୁ ଆଧାର କରି କାର୍ଯ୍ୟକ୍ରମକୁ କ୍ରମଶଃ ଆଗେଇ ନେଉଅଛି। ତାହେଲେ କ'ଣ ବା ଆଗେଇ ନେବା? ଶାସ୍ତ୍ର କହୁଛି ପୋଥିହସ୍ତ ବିଦ୍ୟା, ଏ ଯେ ପରହସ୍ତ ଧନ ବାବୁ, ଏ ସଠିକ ସମୟରେ ବା ଠିକ ସମୟରେ ନୁହନ୍ତି ପ୍ରୟୋଜନ। ତେବେ କ'ଣ କହିବି, କେଉଁଠୁ କହିବି, ତାହା ବି ମୁଣ୍ଡକୁ ଆସୁନାହିଁ। କେମିତି କହିବି ଯେ ଅତି ସରଳୀକରଣ ଚୁମ୍ବକରେ ସବୁ କିଛି ବୁଝି ହେଉଥିବ। କ'ଣ ବୁଝି ହେଉଥିବ? ତାର କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ଗୁରୁପାଦ ଶରଣମ, ଜୟ ମା। ସମାହାର କହିଲେ କ'ଣ ସବୁରେ ଆମେ ବୁଝିବା ଟିକେ ଆଗ ବୁଝିବା। ଲେଖିବା ଟିକେ ଗ୍ରହ, ଠିକ ମଝିରେ ଲେଖୁଛି ଗ୍ରହ। ଇଏ ଅନ୍ୟ କିଛି ନୁହନ୍ତି, ଇଏ ଏକକ ପ୍ରକାର ମାନେ ମେମୋରି। ଆମେ ଯାହା ଯାହା ଦୃଶ୍ୟମାନ ଜଗତରେ କର୍ମମାନ ଇନ୍ଦ୍ରିୟ ଗୋଚର କରୁଛେ, ଏଇ ସବୁ ସଂଗୃହୀତ ହେଇକି ଅଛି କାହା ମାଧ୍ୟମରେ? ଗ୍ରହ ଜଗତରେ। ତେଣୁ କେହି ଗ୍ରହ ଶୁଭ ନୁହନ୍ତି କି କେହି ଅଶୁଭ ନୁହନ୍ତି, ପୁରା ବୁଝିଯିବା ଦରକାର। ଆପଣଙ୍କର କର୍ମର ଫଳ ଯାହା ଶୁଭ ଥିବ ଆପଣଙ୍କୁ ବାଧ୍ୟ ବାଧକତାରେ ଗ୍ରହଣ ନ କଲେ ମଧ୍ୟ ମିଳିବ, ଅଶୁଭ ଥିଲେ ମଧ୍ୟ ଦୌଡ଼ିଲେ ଘର ଛାଡ଼ିକି କୁଆଡ଼େ ପଳେଇଲେ ମଧ୍ୟ କଟିବନି, ସେ ଯେମିତି ନା ମିଳିବ। ତେଣୁକରି କୁହାଯାଇଛି ସେ ପୁନରପି ମରଣମ ପୁନରପି ଜନନମ ପୁନରପି ଜନନୀ ପୁନର୍ବାର ଜଠରେ ଶୟନ। ଯେତେ ଥର ହେଉଥିବେ ସେ ଗ୍ରହର ଜଗତ ମଣ୍ଡଳରେ ସେ କର୍ମର ଆବଦ୍ଧରେ ଘୂର୍ଣ୍ଣମାନ ହେଇ ପୁନର୍ବାର ସେ କର୍ମ ଫଳଟି ଆପଣ ମିଳିବ, କୁଆଡ଼େ ଯିବନି। ବୁଝିଛୁ କଥା? ଆଚ୍ଛା, ଗ୍ରହ କହିଲେ ନଅଟି, ଆମେ ଜାଣିଦେଇଛେ ଯେ ନଅଟି ଗ୍ରହ। ସେଇଭଳି ରାଶି କହିଲେ ଆପଣ ଏ କଥା ଆପଣ କାହିଁ ବୁଝୁଛନ୍ତି, ଆମେ କ'ଣ ଜାଣିନୁ ଯେ ଆପଣ ଏ କଥା ନା କାହିଁକି କଥା କହୁଛି? ଆପଣ ଭାବିବେ ଶ୍ରୀମଦ ଭଗବତ ଗୀତା ଥରେ ପଢ଼ିଦେଲେ, ଆଉ ଥରେ କୁହାଯିବ, ଗୁରୁ କହିବେ ଯେ ଗୀତା ଟିକେ ଅଧ୍ୟୟନ କରୁନାହାନ୍ତି କ'ଣ ଆଜ୍ଞା, ସେଥିରେ ତାକୁ ମୁଁ ପଢ଼ିନି କ'ଣ ସେଇ ତ ଥବ ନା। ତାକୁ ଯେତେ ଥର ବାରମ୍ବାର ପଢ଼ିବେ ଆପଣ ଅନୁଭବ କରିବେ, ମାନେ ଅଭ୍ୟାସ କରୁଥିବେ। ମୁଁ ସେ କଥା କହିପାରିବିନି, କାହିଁକି ବାଧ୍ୟ ବାଧ୍ୟ କହିବେ ଆପଣ କାହିଁ ବାଧ୍ୟତା କହୁଛନ୍ତି।
ଆପଣଙ୍କୁ ନୂତନ ନୂତନ ନିର୍ଯାସ ସିଦ୍ଧାନ୍ତ ତା ଦେହରୁ ମିଳିବ। ଥରେ ପଢ଼ିବେ ଯାହା ଆନନ୍ଦ ଲାଗିଥିବ, ଦ୍ୱିତୀୟ ଥର ଆପଣ 100 ଥର ପଢ଼ିଲା ପରେ ତା ଦେହରେ ଆଉ ନୂତନ ତାରିଖ ମିଳିଥିବ। ୟା ଭିତରେ ସେଇଭଳି ଖୋରାକି ମିଳିଛି ବୋଲି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ସୀମିତ ସମୟ ଭିତରେ ସମ୍ଭବପର ନୁହଁ, ଧ୍ୟାନପୂର୍ବକ ଟିକେ ସମୟ ଦେଲେ। ରାଶି ହେଉଛି କେତୋଟି? 12ଟି। କ'ଣ ନା ରାଶି 12, ନକ୍ଷତ୍ର କହିଲେ 27। କିନ୍ତୁ ଆଲୋଚନା କରିବା ଗ୍ରହ 9ଟି ଯେଉଁ ଗ୍ରହ, ତାକୁ ଏଇଭଳି ସୋପାନ ତିଆରି କରାଯାଇଛି। ଦେଖନ୍ତୁ, ଗୋଟେ ରବିଙ୍କର, ଗୋଟେ ପ୍ରଥମେ କିଏ କେଉଁ ପାର୍ଶ୍ୱରେ ରହିଲେ? ରବି, ଚନ୍ଦ୍ର, ମଙ୍ଗଳ, ଏଠି ହେଲେ ବୃହସ୍ପତି ଏବଂ କେତୁ। ଇଏ ହେଲେ ଶନି, ଶନି ପାଖକୁ ମିତ୍ର ହେଲେ ରାହୁ, ଶୁକ୍ର ଏବଂ ବୁଧ। ତାପରେ 9ଟି ଗ୍ରହ ଆସିଗଲେ, 1, 2, 3, 4, 5, 6, 7, 8, 9। ସରିଗଲା କଥା। ଆଉ ପର୍ଯ୍ୟାୟ କ'ଣ ଅଛି ନା, ୟା ଦେହରେ କେତେ ଗୁଡ଼ିଏ ଜିନିଷ ଆମେ ଜାଣିପାରିବା କିଭଳି, କ'ଣ ପ୍ରଶ୍ନଟି ମନରେ ଉଠିବ ଚୁମ୍ବକରେ ଆନନ୍ଦଦାୟକ। ସାର୍, ମୋ ସହିତ କାହାର ଭଲ ପଡ଼ିବ, କେଉଁ ବନ୍ଧୁ ମୋ ସହିତ ଆପଣାର ହେବ, କେଉଁ ଭାଇ ମୋ ସହିତ ପ୍ରିୟତା ରହିବ, ଏ ଦଶାଟି ମୋ ପାଇଁ ଉତ୍ତମ ହେବ କି ମାନେ ଅବନତି ହେବ, ଉନ୍ନତି କି ଅବନତି, ମୋ ପାଇଁ କେଉଁ ବାର ଶୁଭ, ମୋ ପାଇଁ କେଉଁ ଦିଗଟି ଶୁଭ, କେଉଁ ବ୍ୟକ୍ତି ସହିତ ପାର୍ଟନରସିପ୍ ବିଜନେସ୍ କରିବି, ଏଇ ଭିତରୁ ସବୁ କେମିତି ନିର୍ଯାସ ଜାଣିପାରିବେ, କେଉଁ ସମୟରେ ଘଟଣା, କେଉଁ ବାର ସମୟରେ ଘଟଣା ଘଟୁଛି, ୟାକୁ ଲେଖିଦେଲେ ଗ୍ରହଙ୍କର 9ଟି ଗ୍ରହ ସୋପାନ ହେଇଗଲା। ଆଚ୍ଛା, ଆପଣ ଜାଣିଲେ ରବି ଗ୍ରହର ଯେମିତି ରବିବାର, ଆଗ ବୁଝନ୍ତୁ ଭଲ କରି। ଚନ୍ଦ୍ର କହିଲେ ସୋମବାର, ମଙ୍ଗଳ କହିଲେ ମଙ୍ଗଳବାର। ଟପିକଟି ବଡ଼ ହେଇପାରେ, କିନ୍ତୁ ବହୁତ ନିର୍ଯାସ ସେଥିରେ ମିଳିବ। ଯଦି ଗୋଟିଏ ପୃଷ୍ଠାରେ ସାଙ୍କେତିକ ସୂଚନା ଥାଏ, ଏଇ ଏପିସୋଡ଼ରେ ବହୁତ କିଛି ସୂଚନା ପାଇବା। କେତୁଙ୍କର, ବୃହସ୍ପତିଙ୍କର ହେଲା ଗୁରୁବାର, କେତୁଙ୍କର ବାର ତ ନାହିଁ, ମଙ୍ଗଳ ଭଳି ହେଇଥିବ ତ ମଙ୍ଗଳବାରଟି ଧରାହେଇଛି। ବୁଝିହେଉଛି କଥା? କାହିଁକି କୋଉଥିପାଇଁ ୟାକୁ ଯଦି ମୁଁ ପଛକୁ ପଳେଇବି ଆଉ ଏଇ ଏପିସୋଡ଼ଟା ଆଗ ହେଇପାରିବନି। ପୁନର୍ବାର ମୋ ଏପିସୋଡ଼ ବହୁତ ହଜାର ପାଖାପାଖି ଭିଡ଼ିଓ କରିଛି, ଆପଣ ଖୋଜ କଲେ ଜାଣିପାରିବେ। ଶନିଙ୍କ ପାଇଁ ଶନିବାର, ରାହୁ ଶନିଙ୍କ ଭଳି ଥିବା ତ ଶନିବାର, ଶୁକ୍ର ହେଲେ ଶୁକ୍ରବାର, ଆଗ ବୁଝନ୍ତୁ ଭଲ। ବୁଧ ହେଲା ବୁଧବାର। ରବି କ'ଣ? ରବି ହେଲା ସିଂହ ରାଶି। ମୁଁ କହୁଛି କାହିଁକି କୋଉଥିପାଇଁ ଆପଣ ବୁଝିବେ। ଚନ୍ଦ୍ର କର୍କଟ, ମଙ୍ଗଳ ମେଷ ବିଛା, ବୃହସ୍ପତି ଧନୁ ମୀନ। ଏଥିରେ ସବୁ କିଛି ଜାଣିପାରିବ। କେତୁଙ୍କର ରାଶି କ'ଣ, ଲଗ୍ନ କ'ଣ? କେତୁ ମଙ୍ଗଳ ଥିବା ତ ମେଷ ବିଛାର ପ୍ରଭାବ ମିଳିବ। ବୁଝୁଛି କଥା? ଶନିଙ୍କର ମକର କୁମ୍ଭ, ରାହୁ ଶନି ମିଳିଥିବା ତ ସେଇଭଳି ମକର କୁମ୍ଭ। ଶୁକ୍ରଙ୍କର ବୃଷ ତୁଳା, ବୁଧଙ୍କର ମିଥୁନ ଏବଂ କନ୍ୟା। ଆଚ୍ଛା, ରବିଙ୍କର ମୂଳାଙ୍କ ହିସାବରେ ତାରିଖ କ'ଣ କ'ଣ? 1 ମୂଳାଙ୍କ 1, 10, 19, 28। ଚନ୍ଦ୍ରଙ୍କର ସେମିତି କ'ଣ ନା 2, 11, 20, 29। ଜାଣିବେ ଭଲ କରି। ମଙ୍ଗଳଙ୍କର 9, 18, 27। ବୃହସ୍ପତି 3, 12, 21, 30। କେତୁ ହେଉଛନ୍ତି 7, 16, 25। ରବିଙ୍କର ଦିଗ ହିସାବରେ ପୂର୍ବ, ଚନ୍ଦ୍ରଙ୍କର ବାୟୁକୋଣ, ମଙ୍ଗଳଙ୍କର ଦକ୍ଷିଣ, ବୃହସ୍ପତି ଐଶାନ୍ୟ, କେତୁ ଐଶାନ୍ୟ। ଆଚ୍ଛା, ଏଠି ଶନିଙ୍କର ମୂଳାଙ୍କ କ'ଣ ରହିବ ନା 8, ମୂଳାଙ୍କ ହେଲେ 8, 17, 26। ରାହୁଙ୍କର ସେମିତି କ'ଣ ନା 4, 13, 22, 31। ଶୁକ୍ରଙ୍କର 6, 15, 24। ବୁଧ ହେଲେ 5, 14, 23। ବୁଝିହେଉଛି କଥା? ତାହେଲେ ଶନିଙ୍କର ଦିଗ ହିସାବ କ'ଣ ହେଉଛି ନା ପଶ୍ଚିମ, ରାହୁଙ୍କର ନୈଋତ, ଶୁକ୍ରଙ୍କର ଅଗ୍ନିକୋଣ, ବୁଧଙ୍କର ଉତ୍ତର। ବୁଝିହେଉଛି କଥା? ଗ୍ରହଙ୍କର ବିଭାଜନ କଲି, ଦେଖନ୍ତୁ, ତାଙ୍କର ବାର ମଧ୍ୟ କହିଲି, ରାଶି ଲଗ୍ନ ଲେଖିଲି, ମୂଳାଙ୍କ କହିଲି, ଦିଗ କହିଲି। ତାହେଲେ ଏଇ ହେଉଛି ପ୍ରଥମେ ଏତିକି ଜାଣିବାକୁ ପଡ଼ିବ। ଧରାଯାଉ ୟାରି ଭିତରେ, ଏଇ ବିଭାଗ ଭିତରେ ଯଦି ଆପଣ ଜନ୍ମ ହୋଇଥାନ୍ତି, ତା ଅର୍ଥ ଆପଣଙ୍କର ସିଂହ ରାଶି କି ସିଂହ ଲଗ୍ନ। ଏଥର ଟପିକ୍ ପଳେଇ ଆସିବା। କର୍କଟ ରାଶି କିମ୍ବା କର୍କଟ ଲଗ୍ନ, ମେଷ ବିଛା ରାଶି କିମ୍ବା ମେଷ ବିଛା ଲଗ୍ନ, ଧନୁ ମୀନ ରାଶି କିମ୍ବା ଧନୁ ମୀନ ଲଗ୍ନ, ମେଷ କିମ୍ବା ବିଛା ରାଶି ବା ମେଷ ବିଛା ଲଗ୍ନ ହେଲେ ତେବେ ଜୀବନ ସମୟରେ ଆପଣଙ୍କ ଜୀବନରେ ରବିବାର, ସୋମବାର, ମଙ୍ଗଳ, ଗୁରୁବାର ଏଇ ଚାରିବାରରେ ଘଟଣା ଘଟୁଥିବ। ବିଶେଷ କରି ସେଇ 1, 2, 9, 3, 7 ତାରିଖ ସମୟରେ ଘଟଣା ଘଟୁଥିବ। ଜୀବନରେ ଭାଗ୍ୟ ପରିବର୍ତ୍ତନ ପୂର୍ବ ମୁଁ ଯେଉଁ ସବୁ ଲେଖିଛି କ'ଣ ବାୟୁ, ଏଇଟା ହେଲା ବାୟୁ ଏବଂ ଦକ୍ଷିଣ ଏବଂ ଐଶାନ୍ୟ ଦିଗରେ ଗତି କଲେ ଉନ୍ନତି ହେଉଥିବ ଆପଣଙ୍କ ପାଇଁ। ଏଇ ତାରିଖ ଯେମିତି କହିଲେ, ଆପଣଙ୍କ ପାଇଁ ବିଶେଷ କରି ବାର ରବିବାର, ସୋମବାର, ମଙ୍ଗଳ, ଗୁରୁବାର ସଂଯୋଗରେ ଘଟଣା ଘଟୁଥିବ। ଆପଣଙ୍କର ଯିଏ ବନ୍ଧୁ ଏଇ ସଂଯୋଗରେ ଯଦି ଥାଆନ୍ତି ତାହେଲେ ଶୁଭ। ଯଦି ଦାମ୍ପତ୍ୟ ଜୀବନ ସାଥୀଟି ଏଇ ସଂଯୋଗରେ ଅଛି, ଏଇ ବାର ବା ତାରିଖ ବା ରାଶି ବା ଲଗ୍ନ ହୋଇଥାଏ, ତାହେଲେ ସେ ଘଟଣା ମିଳିପାରିବ। ଇଏକୁ ଆମେ ଜାଣିଗଲେ ଗୋଟେ ପାର୍ଶ୍ୱର, ଏଥିରୁ ଆମେ ରାଶି ବାହାରି ପଡ଼ିଲା, ନକ୍ଷତ୍ର ବି ବାହାରି ପଡ଼ିବ, କାରଣ ରବିଙ୍କର ନକ୍ଷତ୍ର ତିନୋଟି, ବୁଝିପାରିଲେ? ନକ୍ଷତ୍ର ସେମିତି ଏପଟେ ବିଚାର କରିବାକୁ ହେଲେ ଆମେ ଜାଣିପାରିବା ରବିଙ୍କର 3, 12, 21 ନକ୍ଷତ୍ର, ଚନ୍ଦ୍ରଙ୍କର 2, ଚନ୍ଦ୍ରଙ୍କର ହେଉଛି 4, 13, 22 ନକ୍ଷତ୍ର। ଏଠି ମଙ୍ଗଳଙ୍କର ସେମିତି 5, 14, 23 ନକ୍ଷତ୍ର, ବୃହସ୍ପତିଙ୍କର 7, 16, 25 ନକ୍ଷତ୍ର, କେତୁଙ୍କର 1, 10, 19 ନକ୍ଷତ୍ର। ତେବେ ଏଇ ଯେଉଁ ବିଭାଗ ଅନୁସାରେ ଆପଣଙ୍କ ଜୀବନରେ, ବୁଝିହେଉଛି କଥା, ଯାହା ଯାହା କରିଛନ୍ତି ସେଇ ଶୁଭ ମିଳିବ। ଯଦି ଆପଣଙ୍କର ଜାତକଟି ଏୟା କିମ୍ବା ଏଇ ବାରେ ଜନ୍ମ ହୋଇଛନ୍ତି କିମ୍ବା ଲଗ୍ନ ଏୟା, ରାଶି ଏୟା, ଜନ୍ମ ତାରିଖ ଏୟା, ବିରୋଧ ଭାବରେ ଯଦି ଆପଣ ଦାମ୍ପତ୍ୟ ଜୀବନ ସାଥୀ ମିଳିଛି କିମ୍ବା ସାଙ୍ଗଟିଏ ମିଳିଛି, ତାହେଲେ ଦାମ୍ପତ୍ୟ ମାନେ ସେ ସମୟ ସତରେ ପ୍ରତିବନ୍ଧକ ବାଧକ ଦେଖାଯିବ। କାହିଁକି? ଏହାର ମୂଳ କେନ୍ଦ୍ରବିନ୍ଦୁ ଗ୍ରହଙ୍କର ଗ୍ରହ ସହିତ ଆଦ୍ୟ ପ୍ରଭେଦ ବା ପାର୍ଥକ୍ୟ। ତେଣୁ କରି ରାଶି ହେଲା ରାଶି ସହିତ ମନ, ଲଗ୍ନ ହେଲା ଶରୀର ସ୍ୱଭାବ। ବିଶ୍ୱଭୃତ କିରଙ୍କର ମତ ଅନୁସାରେ ମୁଁ ମତ ମଧ୍ୟ ଲେଖିଦେଲି। ବୁଝୁଛି କଥା? ଏପଟେ ଯେମିତି ନକ୍ଷତ୍ର କହିଲି, ଏଇ ବିଭାଗରେ ଗ୍ରହକୁ କହିଲି, ଗ୍ରହ ପରେ ରାଶି ବି କହିଲି, ଏଇ ରାଶି ବା ଲଗ୍ନ ହବ। ନକ୍ଷତ୍ର ସେମିତି କେମିତି ବାହାରିବ ନା ନକ୍ଷତ୍ର ଧରାଯାଉ ବାହାରିବ। ସାର୍ ନକ୍ଷତ୍ର କୁହନ୍ତୁ। ଧରାଯାଉ ଶନିଙ୍କର ନକ୍ଷତ୍ର କ'ଣ କ'ଣ ନା 8, 17, 26 ନକ୍ଷତ୍ର। ରାହୁଙ୍କର 6, 15 ଏବଂ 24। ଶୁକ୍ରଙ୍କ ନକ୍ଷତ୍ର 2, 11, 20। ବୁଧଙ୍କ ନକ୍ଷତ୍ର 9, 18, 27। ଏ ବିଭାଗର ଜନ୍ମ ଲାଭ କରିଥିବା ଏଇ ବାର ବା ଏଇ ଜନ୍ମ ତାରିଖ ବା ଏଇ ଗ୍ରହ ଜନିତ ରାଶି ବା ଲଗ୍ନ ଯଦି ହୋଇଥାଏ ବା ଏଇ ମୂଳାଙ୍କ ତାରିଖ ଜନ୍ମ ହୋଇଥାନ୍ତି, ଆପଣ ପାଇଁ ସେଇ ସେଇ ଦିଗ, ସେଇ ସେଇ ତାରିଖ ସଂଯୋଗରେ ବା ବାର ସଂଯୋଗରେ ବା ଲଗ୍ନ ସଂଯୋଗରେ କିମ୍ବା ସେଇ ଗ୍ରହ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ, ଏଇ ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସୁମତାମତ ରହିବ। ବୁଝିଛୁ କଥା? ବିଭାଗ ଦୁଇଟି ମୁଁ କରିଦେଲି। ୟା ଦେହରୁ ଆପଣ ଜାଣିପାରିବେ ଦାମ୍ପତ୍ୟ ଜୀବନ ସାଥୀ, ପାର୍ଟନରସିପ୍, ବାଣିଜ୍ୟକରଣ, ନୂତନ ବାଣିଜ୍ୟ ପାଇଁ ଶୁଭାଶୁଭର ସମୟ, ବାର, ତାରିଖ। ବୁଝୁଛୁ କଥା? ଆଉ ପଚାରିବାକୁ ଆଉ ପଡ଼ିବନି। ଦେଖନ୍ତୁ, ଆପଣ ଉନ୍ନତି କରିଛନ୍ତି କି ଅବନତି କରୁଛନ୍ତି, ଆପଣ ଜାଣିପାରିବେ। ବିଭାଗଟି ଗୋଟିଏ ଟପିକ୍ ବିଷୟରେ ଆପଣ ଜାଣିଗଲେ ଜାଣିପାରିବେ ଉନ୍ନତି ହେବ କି ଅବନତି ହେବ। ଏହାର ବହୁତ ମିରାକିଲ୍ ପ୍ରଭାବ ଅଛି। ଧରାଯାଉ ଗାଡ଼ିଟିଏ କିଣିଛନ୍ତି କି ଚାକିରିଟିଏ ହେଇଛି, ଦେଖନ୍ତୁ ଠିକ୍ ଠିକ୍ ଯାହା କହିଲି ସେଇ ସେ ସଯୋଗରେ ହେଇଛି ନା ନାହିଁ, ବିବାହରେ ହେଇଛି ସେଇ ସମୟରେ ହେଇଛି ନା ନାହିଁ, ଦୂର ସ୍ଥାନ ଗମନ କରିଛନ୍ତି କି ବିଦେଶ ଗମନ କରିଛନ୍ତି କି ଆପଣଙ୍କୁ ସମ୍ମାନ ଉପଢୌକନ ମାନପତ୍ର ମିଳିଛି ଆପଣଙ୍କ। ମୁଁ ସବୁ ବିଭାଗ କରିଦେଇଛି। ଇଏ ଗୋଟେ ବିଭାଗ ପୂର୍ବ, ଇଏ ଗୋଟେ ପଶ୍ଚିମ ବିଭାଗ, ରବି ପଟ ଏବଂ ଶନିଙ୍କ ପଟ। ଏଇ ବିଭାଗ ସ୍ୱତନ୍ତ୍ର, ଏଇ ବିଭାଗ ସ୍ୱତନ୍ତ୍ର। ବୁଝି ହେଉଛି କଥାଟି ଆପଣଙ୍କର? ଆଉ ସରଳୀକରଣ କେମିତି ବୁଝିହେବ? ଆପଣଙ୍କର ରାଶି ଧରାଯାଉ ମେଷ ରାଶି। ଆପଣଙ୍କ ସାର୍, ମୋ ପାଇଁ କେଉଁ ରାଶି ଶୁଭ ହେବ? ମେଷ ରାଶିର ଅଧିପତି ମଙ୍ଗଳ।
ତେଣୁ ଆପଣ ମେଷ ବିଛା ରାଶି, ସିଂହ କର୍କଟ ରାଶି, ଧନୁ ମୀନ ରାଶି ଶୁଭ ହେବ। ଆପଣ କହିବେ, ସାର୍, ଧରାଯାଉ ଜଣେ ବ୍ୟକ୍ତିର ରାଶି ନାହିଁ, ମୁଁ କିଭଳି ତାକୁ ଶୁଭାଶୁଭ ଜାଣିବି? ନା ମୁଁ ତା ପାଖରେ ଜାତକ ନାହିଁ, ମୋ ପାଇଁ ସେ ଠକାମି ହେବ କି ଭଲ ହେବ? ମୁଁ ଆପଣଙ୍କୁ ମୂଳା ବିଶ୍ୱପ୍ରସିଦ୍ଧ କିରଣଙ୍କର ମତ ଅନୁସାରେ ମୁଁ ଗୋଟେ ଫର୍ମାଟ୍ଟେ ତିଆରି କରିଥିଲି ସରଳୀକରଣ ହେବା ପାଇଁ। ମନ ରହିବ ଏମିତି ସରଳୀକରଣରେ ମୁଁ କରିନଥିଲି କି ଆପଣଙ୍କ ପାଇଁ? ଏ ମୂଳାଙ୍କ ଲେଖିଦେଇଥିଲି 1, 2, 3, 4, 5, 6, 7, 8, ଇଏ ଏ 9ଟି ଗ୍ରହ। ଇଏ କ୍ରମିକ ଭାବରେ ସୁବିଧା ପାଇଁ ରବି, ଇଏ ହେଲା ଚନ୍ଦ୍ର, ଇଏ ହେଉଛି ବୃହସ୍ପତି, ଇଏ ହେଉଛି ରାହୁ, ଇଏ ହେଉଛି କ'ଣ ରାହୁ ପରେ ଇଏ ହେଲା ବୁଧ, ଶୁକ୍ର, କେତୁ ଏବଂ ଶନି ଏବଂ ମଙ୍ଗଳ। ମୁଁ ଆପଣଙ୍କୁ ଆହୁରି ସରଳୀକରଣ କରିବା ପାଇଁ ଗୋଟେ ସୋପାନ ଲେଖିଥିଲି, ପୂର୍ବରୁ ଦେଖିବେ। ଧରାଯାଉ 1, 2, 3, 4, 5, 6, 7, 8, 9, ଏଇ ମୂଳାଙ୍କ ଲେଖା ହେଇଛନ୍ତି। ଏଇଥିରେ A B C D E F G H I, ପୁନଃ J K L M N O P Q R S T U V W X Y Z। ଜାଣିଗଲେ ନାମର ଆଦ୍ୟ ଅକ୍ଷର କ'ଣ ଆସିଲା, କେଉଁ ନମ୍ବର, ଗ୍ରହ କିଏ ସେ? ନାମର ଆଦ୍ୟ ଅକ୍ଷର ଗ୍ରହ ନମ୍ବର ଆସିଲା, ମୂଳାଙ୍କ କ'ଣ, ଗ୍ରହ କିଏ ଆସିଲା, ଆପଣ ବୁଝିବାକୁ ସରଳୀକରଣ ହେବ। ବୁଝୁଛୁ କଥାଟି? କାରଣ ମନ ଭିତରେ ପ୍ରଶ୍ନ ଉଠିବ ନା, ସାର୍ ଆମେ ଜାଣିପାରୁନୁ ନାମର ଆଦ୍ୟ ଅକ୍ଷରରୁ ରାଶି ନକ୍ଷତ୍ର ହେବ। ପଞ୍ଜିକା ମତରେ ଅଲଗା, ବିଶ୍ୱବିଦ୍ୟା କିରଣଙ୍କ ମତରେ ସୁବିଧା କରିବା ପାଇଁ ଗୋଟେ ସରଳୀକରଣ ଟେବୁଲଟି ପ୍ରୟୋଗ କରିଛି। ତେଣୁ ଆପଣ ଏଥିରୁ ଜାଣିପାରିବେ ଜୀବନରେ ଯେଉଁ ଘଟଣା ଘଟିଛି, ଏଇ ବଳୟ ଅଲଗା, ଇଏ ବଳୟ ଅଲଗା। ତେଣୁ ସବୁବେଳେ ପାଇଁ ଦିନ ଆଉ ରାତି, ୟାକୁ ଯଦି ଦିନ ଧରିଲେ ଇଏ ରାତି ହେଲା, ଯଦି ଇଏ ଦିନ ହେଲା ଇଏ ରାତି ହେଲା, ସବୁବେଳେ ପାଇଁ ଦ୍ୱନ୍ଦ୍ୱାତ୍ମକ ଚାଲିଛି। ଗ୍ରହ ମଣ୍ଡଳ ମଧ୍ୟ ଦ୍ୱନ୍ଦ୍ୱ ଦି ପାର୍ଶ୍ୱ ରହିଛି। ଆଉ ବେଶୀ ବୁଝିବାନି, ଏଇ ସରଳୀକରଣ ଆମେ ବୁଝିପାରିବା ଆମ ଜୀବନରେ ଯେଉଁ ଘଟଣା ଘଟିଛି ବା ଘଟୁଛି ବା ଆଗକୁ ଘଟିବ, ତା କେତେ ଦୂର ସତ୍ୟ। ମୁଁ ଯେଉଁ ଟେବୁଲଟି ତିଆରି କଲି, ସତ ଚେଷ୍ଟା କଲି ସବୁ ଯାକ ମୁଣ୍ଡରେ ଆଣିକି ସରଳୀକରଣ ଉପସ୍ଥାପନା କରିବା ପାଇଁ, ତା କେତେ ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିଛି। ମୁଁ ବିଶ୍ରାମ ନେଉଛି, ଆପଣଙ୍କର ମତାମତ ଅପେକ୍ଷା ରହୁଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନକୁ ସମାଧାନ କରିବା ଗଲେ ଘଣ୍ଟା ଘଣ୍ଟା ସମୟ ଲାଗେ। ସମୟ ବି କାହା ପାଖରେ ଅଛି ଯେ ଭ୍ରମଣ କରିବା ପାଇଁ? ସାରେ ମେଷ ରାଶି ଉପରେ କୁହନ୍ତୁ, ବୃଷ ରାଶି ଉପରେ କୁହନ୍ତୁ, ଗୋଟିଏ ଗୋଟେ ରାଶି ନକ୍ଷତ୍ର ଲଗ୍ନ ଉପରେ କହୁ ଘଣ୍ଟା ଘଣ୍ଟା ସମୟ ଲାଗିବ। ମୁଁ ଭାବିଲି କ'ଣ ଏମିତି ଗୋଟେ ଟପିକ୍ କରାହେଉଥିବ ଯେମିତି ସେଥିରୁ ସବୁ କିଛି ବୁଝି ହେଉଥିବ, ଏଇ କଥାଟା ମୁଣ୍ଡରେ ଆଣିକି ଏ ଭିଡ଼ିଓଟା କରୁଛି। ତେବେ କହିବା ସମୟ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ସେଥିପ୍ରତି ଧରିବେନି, କ୍ଷମା କରିବେ। ଯାହା ଏଥିରୁ ଶାସ୍ତ୍ର ସିଦ୍ଧାନ୍ତ ନିର୍ଯାସ୍ତ ଗ୍ରହଣ କରୁଥିବେ, ଆଉ କ'ଣ ମୋ ପାଇଁ ସାରାଂଶ ହେବ, ଶିକ୍ଷଣୀୟ ହେବ, ତାକୁ ମୋତେ ପ୍ରଦାନ କରୁଥିବେ। ମୁଁ ସଚେଷ୍ଟା କରୁଅଛି ସଦା ସଦା ଜ୍ୟୋତିଷଟାକୁ ଅତି ସରଳୀକରଣରେ, ସୂକ୍ଷ୍ମରେ, ସୀମିତ ସମୟ ମଧ୍ୟରେ କିନ୍ତୁ ବୁଝି ହେବ। ନହେଲେ ମୁଣ୍ଡରେ ଭାରତ ସେ ରାଶି, ସେ ନକ୍ଷତ୍ର, ସେ ଲଗ୍ନ, ସେ ଗୋଟେ ବହୁତ କଷ୍ଟ। ନା, କିଛି କଷ୍ଟ ନାହିଁ, କିନ୍ତୁ ବୁଝି ହେବ। ସେଥିରେ ଜନ୍ମ ତାରିଖ ସହିତ ସମାନ ପ୍ରଭାବ ଅଛି କି ନାହିଁ, କ'ଣ ବାର ସହିତ ପ୍ରଭାବ ଅଛି ନାହିଁ, କିଏ ଏତେ କଥା ମୁଣ୍ଡରେ ରଖିବ? ମୁଁ ତେଣୁ ୟାକୁ ମୁଣ୍ଡରେ ଭାବିକି ଗୋଟେ ଟପିକ୍ କରୁଛି। ଏବେ ରହୁଛି, ବିଦାୟ ନେଉଛି। ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଭିଡ଼ିଓଟି ଭଲ ଲାଗୁଥିବ ସବସ୍କ୍ରାଇବ୍ କରୁଥିବେ ଏବଂ ଲାଇକ୍ ସେୟାର ମଧ୍ୟ କରୁଥିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।